ଜୀବନ୍ତ ଈଶ୍ୱର। ସଭା ସମ୍ମୁଖରେ ମଳିମୁଣ୍ଡିଆକୁ କଲେକ୍ଟର ପୁଅ ବାପାର ପରିଚୟ ଦେଲା। ବି.ଏନ୍. କଲେଜର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଥାନ୍ତି ଅପୂର୍ବ ଦାସ, ଜିଲ୍ଲାର ନବନିଯୁକ୍ତ କଲେକ୍ଟର। ଜଣେ ସତ୍ୟନିଷ୍ଠ, ନିର୍ଭୀକ ସମୟାନୁବର୍ତ୍ତୀ ଭାବେ ଖ୍ୟାତି ଅର୍ଜନ କରିଥିବା ଅପୂର୍ବଙ୍କ ସ୍ୱାଗତରେ ଚଳଚଞ୍ଚଳ ହୋଇଉଠିଛି କଲେଜ ପରିସର। ବହୁ ବଡ଼ ବଡ଼ ନେତା ଓ ଅଫିସର ଅତିଥି ସାଜିଛନ୍ତି। ଠିକ୍ ସମୟରେ ଆସି ପହଞ୍ଚିଲା କଲେକ୍ଟରଙ୍କର ଗାଡ଼ି। ବାହାରି ଆସିଲେ ଅପୂର୍ବ ଏବଂ ତାଙ୍କ ସହ ଜଣେ ବୟସ୍କ ବ୍ୟକ୍ତି। ବ୍ୟକ୍ତି ଜଣକଙ୍କ ବେଶପୋଷାକ ଦେଖି ସଭାସ୍ଥଳୀରେ ନାନା ଆଲୋଚନା। କେତେ କିଏ କହୁଥାନ୍ତି, ମଇଳା ଛିଣ୍ଡା କୋତରା ପୋଷାକ ପିନ୍ଧା ଏ ବୁଢ଼ାଟିକୁ ଆମ କଲେକ୍ଟର ସାର୍ ବୋଧେ ବାଟରୁ କୋଉଠୁ ପାଇଛନ୍ତି। ବିଚରା ବୁଢ଼ାର ଦୟନୀୟ ଅବସ୍ଥା ଦେଖି ଆମ କଲେକ୍ଟର ସାରଙ୍କୁ ଦୟା ଲାଗିଲା ବୋଧେ, ସେଥିପାଇଁ ଉଠେଇ ଆଣିଛନ୍ତି। ସତ ଜାଣିବା ପୂର୍ବରୁ ଲୋକଙ୍କ ମୁଖ ନିଃସୃତ ଏପରି ଗୁଜବ କର୍ଣ୍ଣ ଭେଦ କରି ପ୍ରବେଶ କରୁଥାଏ ଅପୂର୍ବଙ୍କ ହୃଦୟରେ। ତଥାପି ବ୍ୟକ୍ତି ଜଣଙ୍କର ହାତ ଧରି ସାହସର ସହିତ ଭିଡ଼ ଆଡ଼େଇ ଆଗକୁ ବଢ଼ି ଚାଲିଥାନ୍ତି ଅପୂର୍ବ ଏକ ଅପୂର୍ବ ଠାଣିରେ। ସାଙ୍ଗରେ ଆଣିଥିବା ବୟସ୍କ ବ୍ୟକ୍ତି ଜଣକୁ ହାତ ଧରି ନେଇ ବସାଇଦେଲେ ତାଙ୍କ ପାଖ ସିଟ୍‌ରେ। ବସିଥିବା ବଡ଼ ବଡ଼ ନେତା ଆଉ ଅଫିସରଙ୍କ ସମ୍ମାନରେ ଆଞ୍ଚ ଆସିଗଲା। ମଇଳା ପୋଷାକଧାରୀ ଲୋକଟି ପାଖରେ ଏପରି ଉଚ୍ଚ ପଦବୀଧାରୀ ବ୍ୟକ୍ତିମାନେ ନିଜକୁ ସମ୍ଭାଳି ନ ପାରି କଲେକ୍ଟରଙ୍କୁ କହୁଥାନ୍ତି, ସାର୍, ଆପଣ ଏଇ ଲୋକଟିକୁ ମଞ୍ଚ ତଳେ ବସାଇଦେଲେନି। କିଏ କିଏ କହୁଥାନ୍ତି, ନୂଆ ନୂଆ ଯୋଗ ଦେଉଛନ୍ତି ତ, ଜନତା ପ୍ରେମଟି ବହୁତ ଅଧିକ ହେଉଛି। ସବୁ ଶୁଣି ଶୁଣି ଅପୂର୍ବ ଉଠି ଆସିଲେ ମାଇକ୍ ପାଖକୁ। ଆରମ୍ଭ କଲେ ତାଙ୍କର ବକ୍ତବ୍ୟ। ସମସ୍ତେ ମଧ୍ୟ ପାଟି ବନ୍ଦ କରି ଚୁପ୍ ହୋଇ କଲେକ୍ଟର ସାର୍ଙ୍କ କଥା ଶୁଣିଲେ। ଆରେ, ଆପଣମାନେ ଚୁପ୍ ହୋଇଗଲେ ଯେ? ଏବେ ପରା କହୁଥିଲେ କିଏ କାହାକୁ ଉଠେଇ ଆଣିଛି? ହଁ ତ, ଉଠାଇ ତ ନେଇଛି ଏଠି ଜଣେ ଜଣକୁ। ତାହେଲେ ଆଗ ସେ ଉଠାଇ ନେବା କଥା ସମାଧାନ ହେଇସାରୁ, ତା'ପରେ ମୁଁ ଆଉ କିଛି କହିବି। ସମଗ୍ର ସଭାସ୍ଥଳୀ ଆଶ୍ଚର୍ଯ୍ୟଚକିତ ହୋଇ ଶୁଣୁଥାନ୍ତି କଲେକ୍ଟର ସାର୍ଙ୍କ କଥା। ଏ ଯେଉଁ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ନିତ୍ୟାନନ୍ଦ ପ୍ରଧାନ। ଆଜିକୁ ପ୍ରାୟ 27 ବର୍ଷ ତଳର କଥା। ଶ୍ରାବଣର ମେଘ ଅନ୍ଧାର ରାତିରେ ନିଜ ଟଲିକୁ ଭିଡ଼ି ନେଉଥାନ୍ତି ନିତ୍ୟାନନ୍ଦ ବାବୁ। ପେଡେଲ ମାରୁଥିବା ତାଙ୍କ ଦୁଇ ପାଦ ଅଟକିଗଲା ଗୋଟେ ଶିଶୁର ଚିତ୍କାର ଶୁଣି। ଶିଶୁଟିର ବୟସ ଅତି ବେଶୀରେ 2 ବର୍ଷ ହେବ। ବର୍ଷାରେ ଭିଜି ଯାଇଥିବା ଶିଶୁଟି ନିଜକୁ ରକ୍ଷା କରିବାକୁ ଗଛ ତଳକୁ ଠିଆ ହୋଇଥାଏ, କିନ୍ତୁ ଭୋକର ଜ୍ୱାଳାକୁ ରୋକି ନ ପାରି ବିକଳରେ ଚିତ୍କାର କରି କାନ୍ଦୁଥାଏ। ଦେବଦୂତ ସାଜି ପହଞ୍ଚିଥିଲେ ଏଇ ନିତ୍ୟାନନ୍ଦ ବାବୁ। କୋଳେଇ ନେଇ ଶିଶୁଟିକୁ ନିଜ ଭଙ୍ଗା କୁଡ଼ିଆରେ ଆଶ୍ରୟ ଦେଲେ। ଅନେକ ଖୋଜିଲେ ଶିଶୁର ପରିବାର ସଦସ୍ୟଙ୍କୁ, କିନ୍ତୁ ଶିଶୁଟି ବୋଧେ ପରିବାର ପାଇଁ ଅଲୋଡ଼ା ଥିଲା। ନହେଲେ ଏତେ ଛୋଟ ଛୁଆକୁ କ'ଣ କେହି ଭୋକ ଉପାସରେ ଛାଡ଼ି ଦେଇପାରେ? ସବୁଆଡ଼ୁ ଅସଫଳ ହେଲା ପରେ ଈଶ୍ୱରଙ୍କର ବରଦାନ ଭାବି ଶିଶୁଟିକୁ ନିଜ ପାଖେ ରଖିଲେ ନିଜ ପୁଅ ପରି ନିତ୍ୟାନନ୍ଦ ବାବୁ। ତାପରେ ଆରମ୍ଭ ହୋଇଗଲା ତାଙ୍କ ଜୀବନୀର ଅସଲ ସଂଘର୍ଷ। ନିଜେ ସିନା ଏକୁଟିଆ ଥିଲେ ବୋଲି ଟଲି ଚଲାଇ ନିଜେ ଚଳି ଯାଉଥିଲେ, କିନ୍ତୁ ଏବେ ଶିଶୁଟି ପାଇଁ ଦିନ ମଜୁରିଆ କରିବା ଆରମ୍ଭ କଲେ। କି ଖରା, କି ବର୍ଷା, କି ଶୀତ, ଦିନେ ହେଲେ କାମ ବନ୍ଦ କରନ୍ତି ନାହିଁ। ଏମିତିକି ନିଜ ଦେହ ଖରାପରେ ବି ଚାଲିଯାଆନ୍ତି, କେବଳ ନିଜ ଛୁଆ ହାତରେ ସବୁ ଖୁସି ଅଜାଡ଼ି ଦେବା ପାଇଁ। ବାପାଙ୍କ ଆଦର୍ଶରେ ପରିଚାଳିତ ପୁଅ ବାପାଙ୍କ ସବୁ କଥା ମାନିନିଏ, ଭଲ ପାଠ ପଢ଼ୁଥାଏ। ପଞ୍ଚମ ସାରି ଷଷ୍ଠ ବେଳକୁ ସ୍କୁଲରେ ସଭିଏଁ ଆଲୋଚନାରେ ଲାଗିପଡ଼ିଲେ, ଦିନ ମଜୁରିଆର ପୁଅ କ୍ଲାସରେ ଫାଷ୍ଟ ହେବ, ଆଉ ଆମ ବଡ଼ବଡ଼ିଆଙ୍କ ପିଲା ତଳେ ରହିବେ, ଏମିତି ହୋଇପାରିବ ନାହିଁ। କଥା ଯାଇ ପହଞ୍ଚିଲା ନିତ୍ୟାନନ୍ଦ ବାବୁଙ୍କ ପାଖରେ। କାଳ ବିଳମ୍ବ ନ କରି ପୁଅକୁ ସେଠୁ ନେଇ ବାହାରି ପଡ଼ିଲେ ଅନ୍ୟତ୍ର ଆଶ୍ରୟ ନେବାକୁ। ଭଲ ଭାବେ ଜାଣିଥିଲେ ସେ, ପୁଅ ତାଙ୍କର ଏଇ ବଡ଼ଲୋକୀ ସମାଜରେ ତାର ସତ୍ତା ହରେଇ ବସିବ। ବଦଳାଇ ଦେଲେ ସହର, ବଦଳାଇ ଦେଲେ ସବୁ ପରିଚୟ। ଛାତିରେ ପଥର ରଖି ପୁଅକୁ ଛାଡ଼ିଦେଲେ ଆବାସିକ ବିଦ୍ୟାଳୟରେ। ସେ ପୁଅକୁ ଦେଖିବା ପାଇଁ ସେହି ବିଦ୍ୟାଳୟରେ ପିଲାଙ୍କର ଅଇଁଠା ବାସନ ମାଜିବା କାମ ଆରମ୍ଭ କଲେ। ପ୍ରତିଦିନ ସକାଳରୁ ରାତି ଯାଏ କାମରେ ଲାଗିଥାନ୍ତି, କିନ୍ତୁ ଦିନେ ହେଲେ ପୁଅକୁ କୋଳେଇ ନେଇ ସ୍ନେହରେ ଚୁମାଟେ ଦେଇନଥିଲେ। ପୁଅକୁ ଦେଖିଲେ ମୁହଁ ବୁଲେଇ ଦିଅନ୍ତି, କିନ୍ତୁ ଆଖିରୁ ଆସୁଥିବା ଲୁହକୁ ରୋକିବାକୁ ବିଭିନ୍ନ ବାହାନା କରନ୍ତି।
ବାପାଙ୍କର ଏମିତି ପରିବର୍ତ୍ତନ ପୁଅକୁ କଷ୍ଟ ଦିଏ, କିନ୍ତୁ ବାପାଙ୍କର କଡ଼ା ତାଗିଦ, ଏଇ ସ୍କୁଲରେ ପଢ଼ୁଥିବା ଯାଏ କାହାକୁ ମୋର ପରିଚୟ ଦବୁନି। ବାପାଙ୍କର ଆଜ୍ଞାଧୀନ ପୁଅ ସାଜି ଚୁପ୍ ରହିଯାଏ। କିନ୍ତୁ ବାପା ଥାଇ ବି ଅନାଥ ପରି ବଞ୍ଚିବା ତାକୁ ଭାରି କଷ୍ଟ ଦିଏ। ତା ଆଖିରେ ଗୋଟେ ସ୍ୱପ୍ନ ଥାଏ, ପାଠ ପଢ଼ି ବଡ଼ ଚାକିରି କରିବ, ଆଉ ଏଇ ଦୁନିଆକୁ ଦେଖେଇଦବ ସେ ଦିନମଜୁରିଆ ନିତ୍ୟାନନ୍ଦ ପ୍ରଧାନଙ୍କ ପୁଅ। ଏତିକିରେ ସରିନଥିଲା ସଂଘର୍ଷ ନିତ୍ୟାନନ୍ଦ ବାବୁଙ୍କର। ହଠାତ୍ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଦେଲେ ନୂଆ କରି ଯୋଗ ଦେଇଥିବା ସ୍କୁଲର ମୁଖ୍ୟ। ଏତେ ବଡ଼ ସହରରେ ବେସାହାରା ହୋଇଗଲେ ନିତ୍ୟାନନ୍ଦ ବାବୁ। ନା ପୁଅ ବାପାକୁ ଦେଖିବା ସମ୍ଭବ ହେଲା, ନା ବାପା ପୁଅକୁ। ବିଦ୍ୟାଳୟ ଛାଡ଼ିବା ପରେ ସେ ବୟସରେ ବି ଆରମ୍ଭ କରିଦେଲେ ରିକ୍ସା ଟାଣିବା, କେବଳ ପୁଅକୁ ମଣିଷ କରିବା ପାଇଁ। ପୁଅ ସ୍କୁଲ ଶିକ୍ଷା ସମାପ୍ତ ପରେ ରେଭେନ୍ସାରେ ପଢ଼ିଲା, ଆଉ ନିତ୍ୟାନନ୍ଦ ବାବୁ ସେଇ ପାଖାପାଖି ରିକ୍ସା ଚଳାଇଲେ, ଆଉ ରାତିରେ ଷ୍ଟେସନରେ ମୁଣ୍ଡ ଗୁଞ୍ଜିଲେ। ଖଣ୍ଡେ ଛିଡ଼ା ଚାଦର ହିଁ ଥିଲା ବିଛଣା, ତଥାପି ଅଫସୋସ ନଥିଲା ତାଙ୍କର। ନିଜେ ଛିଡ଼ା ଫଟା ପିନ୍ଧି ପୁଅକୁ ନୂଆ ପୋଷାକରେ ଢାଙ୍କି ଦେଉଥିଲେ। ନିଜ ପାଇଁ ଦୁଇ ମୁଠା ଖାଇବା ଆଶାରେ ଖରା ବର୍ଷା ଶୀତ ନ ମାନି ରିକ୍ସା ଟାଣିଥିବା ଲୋକଟି ପୁଅର ଖର୍ଚ୍ଚ ପାଇଁ ମାସକୁ ମାସ ଟଙ୍କା ପଠେଇ ଦିଅନ୍ତି। ପୁଅ ବାପାଙ୍କ ଅକ୍ଳାନ୍ତ ପରିଶ୍ରମକୁ ଦେଖି ସେ ବି ତା କାର୍ଯ୍ୟ ଠିକ୍ରେ କରୁଥାଏ। କେମିତି ଏ ଦୁନିଆ ଆଗରେ କହିବ, ମୁଁ ଅନାଥ ନୁହେଁ, ଗୋଟେ ଜୀବନ୍ତ ଈଶ୍ୱରର ସନ୍ତାନ। ପାଠ ପଢ଼ି ସଫଳ ହେଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କୁ ପଛରେ ପକାଇ ଶ୍ରେଷ୍ଠ ସ୍ଥାନ ପାଇବା ପରେ ଆଉ ପଛକୁ ବୁଲି ଚାହିଁନଥିଲା ନିତ୍ୟାନନ୍ଦ ବାବୁଙ୍କ ପୁଅ। ଦିନରାତି ନିଜ ଲକ୍ଷ୍ୟ ପଛରେ ଲାଗିପଡ଼ିଲା। କଲେକ୍ଟର ବାବୁ ଆଉ କିଛି କହିବା ଆଗରୁ ଜଣେ ନେତା କହିଲେ, ଆପଣ ଏଇ ବୃଦ୍ଧଙ୍କର ଜୀବନୀ ଏତେ ପ୍ରାଞ୍ଜଳ ଆଉ ନିଖୁଣ ଭାବେ ବର୍ଣ୍ଣନା କେମିତି କରିଲେ? ଆଉ ଜଣେ କହିଲେ, ଆପଣ ଏମିତି ଲୋକଙ୍କୁ ଚିହ୍ନି ନାହାନ୍ତି ସାର୍। ମନଗଢ଼ା ମିଛ କାହାଣୀ କହିଦେଇ ବଡ଼ ବଡ଼ ବାବୁଙ୍କଠୁ ଟଙ୍କା ଝଡ଼େଇବା ତାଙ୍କର କାମ। ଆରେ ବାବୁ, ଯଦି ପୁଅ ଲକ୍ଷ୍ୟ ପୂରଣ କରିଦେଇ ବୃଦ୍ଧକୁ ଫିଙ୍ଗି ଦେଇଗଲା, ଆଉ ଆମ କଲେକ୍ଟର ବାବୁ ଏତେ ମହାନ ଯେ ତାକୁ ଆଣି ବାଃ ବାଃ କରୁଛନ୍ତି। ଆଉ କିଏ କିଛି କହିବା ଆଗରୁ ଅପୂର୍ବ ପୁଣି ଆରମ୍ଭ କଲା, ମୋ କଥା ସରିନି ଆଜ୍ଞା, ଆହୁରି ଅଛି, ମନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ ନିତ୍ୟାନନ୍ଦ ବାବୁଙ୍କ ଜୀବନୀ ନିଖୁଣ ଭାବେ ବର୍ଣ୍ଣନା କରିଲି କାହିଁକି ଜାଣନ୍ତି? କାରଣ ଆଜି ମୁଁ ତାଙ୍କୁ ଉଠାଇ ଆଣିନାହିଁ, ବରଂ ଆଜିକୁ 27 ବର୍ଷ ତଳେ ସେ ମୋତେ ଉଠେଇ ଆଣି ପୁଅ କରି କୋଳେଇ ନେଇଥିଲେ। ମୋ ଭୋକିଲା ପେଟକୁ ଆହାର ଦେଇ ମୋ ଜୀବନ ରକ୍ଷା କରିଥିଲେ। ମୋତେ ପଢ଼ାଇବା ପାଇଁ ମୂଲ ଲାଗୁଥିଲେ, ଅଇଁଠା ବାସନ ମାଜୁଥିଲେ, ବୁଢ଼ା ବୟସରେ ବି ରିକ୍ସା ଟାଣିଥିଲେ। ଶୀତ ହେଉ କି ବର୍ଷା, ଷ୍ଟେସନର ଖୋଲା ଆକାଶ ତଳେ ନିଜ ଜୀବନ ବିତାଉଥିଲେ। ଏମିତି ଜଣେ ଜୀବନ୍ତ ଈଶ୍ୱରର ମୋ ପାଇଁ ଥିବା ତ୍ୟାଗ ଓ ବଳିଦାନକୁ ମୁଁ ଶେଷ ନିଶ୍ୱାସ ଯାଏ ଭୁଲି ପାରିବିନି। ସଭାସ୍ଥଳୀରେ ସମସ୍ତେ ଶୁଣୁଥିଲେ ନିର୍ବାକ ହୋଇ ଅପୂର୍ବଙ୍କ ସ୍ୱୀକାରୋକ୍ତିକୁ। ଆପଣମାନେ ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାରରେ ଭଗବାନଙ୍କୁ ଦେଖିଥିବେ, କିନ୍ତୁ ଏଇ ନିତ୍ୟାନନ୍ଦ ବାବୁ ହେଉଛନ୍ତି ଜଣେ ଜୀବନ୍ତ ଈଶ୍ୱର। ଆଜି ଯଦି ମୁଁ ଏଠି ପହଞ୍ଚି ପାରିଛି, କେବଳ ମୋ ବାପାଙ୍କ ପାଇଁ। ମୁଁ ଅତି ଗର୍ବ ସହକାରେ କହୁଛି ଆଉ କହିବି ମଧ୍ୟ, ମୁଁ ନିତ୍ୟାନନ୍ଦ ଦିନମଜୁରିଆଙ୍କର ହେଉଛି ଏକ କଲେକ୍ଟର ଅପୂର୍ବଙ୍କ ପିତା ନାମୀ ଜୀବନ୍ତ ଈଶ୍ୱର। ଏପରି ବାପାଙ୍କ ପୁଅ ହେବାକୁ ସବୁ ଜନ୍ମରେ ଆପଣଙ୍କର ସେ ମନ୍ଦିରର ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି। କାରଣ ଏ ଜୀବନରେ ତ ମୋର ଏକମାତ୍ର ଈଶ୍ୱର ହେଉଛନ୍ତି ମୋ ବାପା, ମୋ ଜୀବନ୍ତ ଈଶ୍ୱର। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ।